ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିଳ୍ପାୟନ ପରିଦର୍ଶନ। ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବିକାଶ ପାଇଁ ହିଞ୍ଜିଳିକାଟୁ ସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀ ଧନ୍ଦାମୂଳକ ଶିକ୍ଷା ITES ପକ୍ଷରୁ ହିଞ୍ଜିଳିକାଟୁ ମୁଖ୍ୟ ପୋଷ୍ଟ କାର୍ଯ୍ୟାଳୟ ପରିଦର୍ଶନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି ଓସେପା ଏବଂ ଲେବରନେଟ୍ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡଙ୍କ ସହଯୋଗରେ ଶିଳ୍ପାୟନ ପରିଦର୍ଶନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏହି ପରିଦର୍ଶନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ବାସ୍ତବିକ ଜ୍ଞାନ ବିକାଶରେ ସହାୟକ ହୋଇଛି। ପୁସ୍ତକରେ ପଢ଼ୁଥିବା ପାଠ ସହିତ ଏହାର ବାସ୍ତବ ଚିତ୍ର ଛାତ୍ରଛାତ୍ରୀଙ୍କୁ ଖୁବ୍ ଉତ୍ସାହିତ କରିବା ସହ ସେମାନଙ୍କ ସୂଚନା ଓ ପ୍ରଯୁକ୍ତି ଜ୍ଞାନର ବିକାଶ କରିଛି। ବିଦ୍ୟାଳୟର ITES ଧନ୍ଦାମୂଳକ ପ୍ରଶିକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଛାତ୍ରଛାତ୍ରୀଙ୍କୁ ହିଞ୍ଜିଳିକାଟୁ ସ୍ଥିତ ମୁଖ୍ୟ ପୋଷ୍ଟ କାର୍ଯ୍ୟାଳୟ ପରିଭ୍ରମଣ ପାଇଁ ନେଇଥିଲେ। ସେଠାରେ କାର୍ଯ୍ୟାଳୟର ମୁଖ୍ୟ ପୋଷ୍ଟମାଷ୍ଟର ଶ୍ରୀ ସଦାନନ୍ଦ ସୁଆର ଏବଂ ଅନ୍ୟ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ସୂଚନା ଓ ପ୍ରଯୁକ୍ତି, କମ୍ପ୍ୟୁଟର ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ସାହାଯ୍ୟରେ ଗ୍ରାହକମାନଙ୍କୁ କିପରି ବିଭିନ୍ନ ସେବା ଯୋଗାଇ ଦିଆଯାଏ, ତାହା ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହି ପରିଭ୍ରମଣରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ପଟ୍ଟନାୟକ ଓ ପୁଷ୍ପାଞ୍ଜଳି ସେଠୀ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ହେଲେ।
ମୁଁ ହେଉଛି ଶ୍ରୀମତୀ ଶାନ୍ତିଲତା ମୁନି, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟୁର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର ହାଇସ୍କୁଲରେ ଯେଉଁ ଏଜୁକେସନାଲ୍ ଭୋକେସନାଲ୍ ପ୍ରୋଗ୍ରାମ୍ ଗୋଟେ କରିଛନ୍ତି, ସେ ଇଣ୍ଡଷ୍ଟ୍ରି ଉପରେ କ'ଣ ସେ?
ଆକ୍ଚୁଆଲି ଆମର ସ୍କୁଲରେ 2017 ମସିହାରୁ ଓଡ଼ିଶା ସରକାରଙ୍କର ଓସେପାର ଡାଇରେକ୍ଟ ସୁପରଭିଜନରେ ଦୁଇଟି ଭୋକେସନାଲ୍ ଏଜୁକେସନର ବ୍ରାଞ୍ଚ ଖୋଲିଛି। ଗୋଟେ ହେଉଛି ଆମର ITES, ଆଉ ଗୋଟେ ହେଉଛି ବିୟୁଟି ଆଣ୍ଡ ୱେଲନେସ୍। ଏଇ ଦୁଇଟି ଭୋକେସନାଲ୍ ଏଜୁକେସନରେ ଆମର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନେ ସେମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଭୋକେସନାଲ୍ ଏଜୁକେସନକୁ ଗ୍ରହଣ କରୁଛନ୍ତି। ଏହି ବିଷୟରେ ଶିକ୍ଷା ଦେବା ପାଇଁ ଆମର ଦୁଇ ଜଣ ଭୋକେସନାଲ୍ ଏଜୁକେସନ୍ ଟିଚର୍ ମଧ୍ୟ ଅଛନ୍ତି। ITES ପାଇଁ ଆମର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ଅଛନ୍ତି ଏବଂ ଆମର ବିୟୁଟି ଆଣ୍ଡ ୱେଲନେସ୍ ପାଇଁ ଶ୍ରୀମତୀ ପ୍ରଭାତୀ ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି। ଦୁଇ ଜଣ ଯାକ ଟିଚର୍ ଆମର ଉଭୟ ଟ୍ରେଡ୍ ପାଇଁ ସେମାନଙ୍କର practical classes as well as theory classes ସହିତ ତାଙ୍କର ଅଦର ରିଲେଟେଡ଼୍ ଯାହା ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ଅଛି, ଏକ୍ସପୋଜର୍ ଭିଜିଟ୍ ଅଛି ବା ଆମର ଆସୁଛନ୍ତି ଏକ୍ସପର୍ଟ ଟକ୍ ବଗେରା ହେଉଛି, ସେସବୁରେ ସେମାନେ କ୍ଲାସ୍ ନିଅନ୍ତି। ଏଇ ଦୁଇଟି ଯାକ ଟ୍ରେଡ଼୍ରେ ଆମର ପ୍ରତ୍ୟେକ ଟ୍ରେଡ଼୍ ପାଇଁ 40 ଲେଖାଏଁ ଷ୍ଟୁଡେଣ୍ଟ ସେମାନଙ୍କର ଏନରୋଲମେଣ୍ଟ କରନ୍ତି କ୍ଲାସ୍ ନାଇନ୍ଥ ଅନୱାର୍ଡ଼ସ୍। 2017ରୁ 2023-24 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଇଏ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଫର୍ମରେ ଆମ ସ୍କୁଲରେ ଚାଲୁ ରହିଅଛି।
ଆର ପ୍ରଭାବ ପିଲାମାନଙ୍କ ପ୍ରତି କେତେ ପଡ଼ିବ?
ଦେଖନ୍ତୁ, ଦୁଇଟା ଯାକ ହେଉଛି ଆମର ସ୍କିଲ୍ ଏଜୁକେସନ୍। ତେଣୁ ପିଲାମାନେ ଦୁଇଟି ସ୍କିଲ୍ ବିଷୟରେ ଏକ୍ସପୋଜର୍ ପାଉଛନ୍ତି। ବର୍ତ୍ତମାନ ତ ଆମର ଓଡ଼ିଶା ସରକାର ପିଲାମାନଙ୍କର ଭବିଷ୍ୟତ ପାଇଁ ହେଉ କିମ୍ବା ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଏସବୁ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି ସ୍କିଲ୍କୁ ଆଚିଭ୍ କରିବା ପାଇଁ। ତେଣୁ ନିହାତି ଭାବରେ ଦୁଇଟି ସ୍କିଲ୍କୁ ପିଲାମାନେ ଆଗ୍ରହର ସହିତ ଶିକ୍ଷା ଗ୍ରହଣ କରୁଛନ୍ତି। ତାକୁ ନେଇକରି ସେମାନେ ଭବିଷ୍ୟତରେ କେଉଁ କେଉଁ ଫିଲ୍ଡରେ ତାଙ୍କର କ୍ୟାରିୟର ଗଠନ କରିପାରିବେ, ସେ ବିଷୟରେ ଗୋଟେ ଆଇଡ଼ିଆ ପାଉଛନ୍ତି, ଗୋଟେ ଏକ୍ସପୋଜର୍ ପାଉଛନ୍ତି। ତା ସହିତ ବିଭିନ୍ନ ଅନଲାଇନ୍ ପ୍ରୋଗ୍ରାମରେ ମଧ୍ୟ ସେମାନେ ନିଜକୁ ଯୋଡ଼ି ରଖୁଛନ୍ତି। ତେଣୁ ନିହାତି ଭାବରେ ଟ୍ରାଡ଼ିସନାଲ୍ ଏଜୁକେସନ୍ ତୁଳନାରେ ଏ ଦୁଇଟି ଯାକ ଭୋକେସନାଲ୍ ଏଜୁକେସନ୍ ସେମାନଙ୍କୁ ଆଉ ଟିକେ ଅଧିକ ଏକ୍ସପୋଜର୍ ପ୍ରୋଭାଇଡ଼ କରୁଛି ନିଜର ଥିଙ୍କିଙ୍ଗକୁ ଏନଲାର୍ଜ କରିବା ପାଇଁ, ନିଜର କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ।
ଧନ୍ୟବାଦ ମ୍ୟାମ୍।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।